ବଡ଼ ମସିଗା ଆଶ୍ରମ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ପାଳିତ। ନବରଙ୍ଗପୁର ବ୍ଲକ ବଡ଼ ମସିଗା ଗ୍ରାମ ପଞ୍ଚାୟତ ବଡ଼ ମସିଗା ଆଶ୍ରମ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ନବରଙ୍ଗପୁର ବିଧାୟକ ଶ୍ରୀ ସଦାଶିବ ପ୍ରଧାନୀ ଯୋଗଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ITDA PA Shri Rajiv Kumar Sahu, Nabarangpur DWO Palka Rabindra, school DI Shri Kailash Chandra Sahu, school ପ୍ରଧାନ ଶିକ୍ଷକ ଶ୍ରୀ ଋଷିକେଶ ମିଶ୍ର, କୋଡ଼ିଙ୍ଗା ସରକାରୀ କର୍ମଚାରୀ ଶ୍ରୀ ପ୍ରଦୀପ ବାଘ, ସରପଞ୍ଚ ଶ୍ରୀମତୀ କମଲେଶ୍ୱରୀ ନାୟକ ପ୍ରମୁଖ ଅତିଥି ଭାବରେ ଯୋଗଦେଇ ଛାତ୍ରଛାତ୍ରୀଙ୍କ ଉନ୍ନତି କାମନା କରିଥିଲେ ଏବଂ ବାର୍ଷିକ ଉତ୍ସବ ଅବସରରେ ଛାତ୍ରଛାତ୍ରୀଙ୍କ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ମମତା ତ୍ରିପାଠୀ ବାର୍ଷିକ ବିବରଣୀ ପାଠ କରିଥିଲେ। ଶିକ୍ଷକ ଶ୍ରୀ ରତିକାନ୍ତ ଦୁବେ ସ୍ୱାଗତ ଭାଷଣ ଦେବା ସହିତ ଅତିଥିଙ୍କ ସମ୍ମାନିତ କରିଥିଲେ। ଶ୍ରୀ ସୀମାଞ୍ଚଳ ପଣ୍ଡା, ଶ୍ରୀ ଅର୍ଜୁରାଜ ସାମଲ, ଶ୍ରୀ ଭାଗବତୀ ସୌରା, ଶ୍ରୀମତୀ ଉର୍ବଶୀ ରାଉତ, ଶ୍ରୀ ବୈଶାଗୁ ଭତ୍ରା, ଶ୍ରୀମତୀ ଯମୁନା ଭତ୍ରା, ଶ୍ରୀମତୀ ଦ୍ରୁପଦା ରନ୍ଧାରୀ ଏବଂ ନବୀନା ଭତ୍ରା ପ୍ରମୁଖ ମଞ୍ଚ ପରିଚାଳନା କରିଥିଲେ। ଶେଷରେ କୃତି ଛାତ୍ରଛାତ୍ରୀଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ଏବଂ ମାନପତ୍ର ପ୍ରଦାନ କରାଯାଇଥିଲା। ପ୍ରଧାନ ଶିକ୍ଷୟିତ୍ରୀ ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ନବରଙ୍ଗପୁରରୁ ଘାସିରାମ ହରିଜନଙ୍କ ରିପୋର୍ଟ, AKN news.